ଆଜି ଆମ ଶିକ୍ଷାନୁଷ୍ଠାନ 38ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏହି ମଞ୍ଚରେ। ଆମର ଏ ହେଉଛି ବିଦ୍ୟାଳୟର ନିଜର ପରିସର, ସେଠି ବି ଆମର ନିଜର ପରିସର ଅଛି। ଏଇ ନିଜର ପରିସରରେ ଆମେ ଦ୍ୱିତୀୟ ଥର ପାଇଁ କରୁଛୁ ଆଉ 2 ବର୍ଷ ପରେ 40 ବର୍ଷ ହେଇଛି। ତେଣୁ ଆମର ଏଇ ବାର୍ଷିକ ଉତ୍ସବ ଗୋଟେ ସିଂହାବଲୋକନ। ବର୍ଷ ସାରା ଆମେ ଯେଉଁ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମକୁ ଆଗେଇ ନେଇଥାଉ, ଶୈକ୍ଷିକ ସହିତ ବୈଚାରିକ କାର୍ଯ୍ୟକ୍ରମକୁ, ଶିଶୁକୁ ଗୋଟେ ଉତ୍ତମ ନାଗରିକ ଗଢ଼ି ତୋଳିବାରେ ଶିକ୍ଷାନୁଷ୍ଠାନର ପ୍ରମୁଖ ଭୂମିକା ରହିଛି। ଶିକ୍ଷା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ହେଇଯିବ, ତାହେଲେ ସମାଜ ଭୁଷୁଡ଼ିଯିବ। ଯେଉଁଟା ଆମର ଆଦର୍ଶ ଚାଣକ୍ୟ ମହାନ ଗୁରୁ ସେ ସମୟରେ ସେଇଭଳି ଏକ ଆଦର୍ଶ ଶିଶୁ ନିର୍ମାଣ କରିଥିଲେ ଚନ୍ଦ୍ରଗୁପ୍ତଙ୍କୁ। ପରବର୍ତ୍ତୀ ସମୟରେ ଆମେ ଅନେକ ଗୁରୁଙ୍କର ସେଇ ପରମ୍ପରାକୁ ଆମେ ବଜାୟ ରଖୁଛୁ। ଭାରତୀୟ ଶିକ୍ଷାର ପଦ୍ଧତି ବର୍ତ୍ତମାନ ଯାହା ହଉ ନୂତନ ରାଷ୍ଟ୍ର ଶିକ୍ଷାନୀତି ପ୍ରଣୟନ ହେଇଯାଇଛି, ବିଦ୍ୟାଳୟ ଗୁଡ଼ିକରେ ତାର ଆମର ଆରମ୍ଭ ହେଇଯାଇଛି। ଆଉ କରୋନା ପରେ ଯେତିକି ଡାଉନ୍ ହେଇଥିଲା ଶୈକ୍ଷିକ ଦୃଷ୍ଟିରୁ ହଉ ଯାହାର ହେଇଥିଲା, ବର୍ତ୍ତମାନ ଆମେ ଆମ ଶିକ୍ଷାନୁଷ୍ଠାନ ସହିତ ଅନେକ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ତାକୁ ସଜାଡ଼ି ନେଇଛନ୍ତି। ଏଇ କୁନାକୁନି ମାନେ ଆମର ଭବିଷ୍ୟତ। ଗୋଟିଏ ଲକ୍ଷ୍ୟ, ସମସ୍ତ ଶିଶୁ ଉତ୍ତମ ନାଗରିକ ହୁଅନ୍ତୁ, ଉତ୍ତମ ବିଚାର ସମ୍ପନ୍ନ ହୁଅନ୍ତୁ। ଆଉ ଆଜିର ଏଇ ବାର୍ଷିକ ଉତ୍ସବରେ ମୋର ଗୋଟେ ସମାଜକୁ ପ୍ରାର୍ଥନା, ବୃଦ୍ଧାଶ୍ରମର ଆବଶ୍ୟକତା ଆଉ ନ ପଡ଼ୁ। ଏଭଳି ଆମେ ଶିଶୁଙ୍କୁ ନିର୍ମାଣ କରିବା, ବାପ ମାଙ୍କୁ ଜରାଶ୍ରମରେ ଛାଡ଼ିବାର ଅବକାଶ ରହିବ ନାହିଁ। ସେଇଟା ମଧ୍ୟ ଶିକ୍ଷା ଭିତରେ ଆମେ ଶିଶୁମାନଙ୍କୁ କହୁଛୁ, ବଡ଼ଲୋକ ହେବା, ଅର୍ଥ ଉପାର୍ଜନ କରିବା, କିନ୍ତୁ ଜରାଶ୍ରମର ସହଯୋଗ ନେବାନି। ଏତିକି ଗୋଟେ, ଆହୁରି ଅନେକ ତ ଅଛି କଥା, କିନ୍ତୁ ଏଇଟା ଗୋଟେ ବିଶେଷ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଇଏ ବାର୍ତ୍ତା ପହଞ୍ଚୁ, ଜରାଶ୍ରମର ଆବଶ୍ୟକତା ନ ପଡ଼ୁ, ବିଶେଷ କରି ଭାରତବର୍ଷରେ, ବିଶେଷ କରି ଓଡ଼ିଆ ମାଟିରେ।
ଆଜି ଆମର 38ତମ ବାର୍ଷିକ ଉତ୍ସବ ଏଠି ପାଳନ ହେଉଛି।
କ'ଣ ବାର୍ତ୍ତା ରଖିବେ ଆଜି?
ବାର୍ତ୍ତା ତ କେବଳ ଆମର ଏଇ ସଭା ଏଇଥିପାଇଁ କରାଯାଇଛି, ଯେଉଁ ଅତିଥି ଅଧିକାରୀ ଆସୁଛନ୍ତି ବା ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ଆମେ ସେଇ ବାର୍ତ୍ତାକୁ ବାରମ୍ବାର ଦୋହରାଉଛୁ। ଆମ ଅର୍ଗାନାଇଜେସନର ବି ମୁଖ୍ୟ ଲକ୍ଷ୍ୟ ଅଛି ଭାରତୀୟ ସଂସ୍କୃତି, ଏଇ ସଂସ୍କୃତି ପରମ୍ପରାର ଯେଉଁ ଶିକ୍ଷା ଅଛି, ଶିକ୍ଷା ବିକାଶ ସମିତିର ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ସୁନାଗରିକ ଯେଉଁ ନିର୍ମାଣ କରିବା। କାହିଁକିନା ଆଜିକାଲି ଯେଉଁ ଭାରତବର୍ଷରେ ସବୁଠି ପରିବେଶ ଦୂଷିତ, ଶିକ୍ଷା ଦୂଷିତ, କିନ୍ତୁ ଏଇ କେବଳ ଗୋଟିଏ ମାଧ୍ୟମ ଏଇ ସରସ୍ୱତୀ ଶିଶୁ ମନ୍ଦିର, ଯେଉଁ ବ୍ୟବସ୍ଥାରେ ଏକ ସୁନାଗରିକ ନିର୍ମାଣ, ଚରିତ୍ରବାନ ନାଗରିକ ନିର୍ମାଣ ହେଉଛନ୍ତି। ଏହି କାର୍ଯ୍ୟରେ ଏ ବ୍ୟବସ୍ଥା ଲାଗିଛି।